ତ hello guys, welcome to end vlog. ଆଜିର ଏହି ଭିଡ଼ିଓରେ ଆମ ପ୍ରିଣ୍ଟିଂ ପ୍ରେସ୍ର ଫ୍ଲାଗ୍ ହୋଷ୍ଟିଂ ଆଉ ଜୟପୁରର ପ୍ୟାରେଡ଼ ଦେଖିବାକୁ ପାଇବେ। ତ ସର୍ବପ୍ରଥମେ ମୁଁ ଆମ ଗାଁରେ ଥିବା ସ୍କୁଲରେ ପଳେଇ ଆସିଥିଲି ଫ୍ଲାଗ୍ ହୋଷ୍ଟିଂରେ ଯୋଗ ଦେବା ପାଇଁ ବୋଲି। ତାପରେ କ'ଣ ସବୁ ହେଲା, ଚାଲ ଭିଡ଼ିଓରେ ଦେଖିବ।
ନମସ୍କାର ଏବଂ ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ 15 ମାସ 15 ତାରିଖ, ଆମର ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ ଆମ ଦେଶ ବ୍ରିଟିଶ ଶାସନରୁ ମୁକ୍ତି ହୋଇଥିଲେ। ଏହା ଆମ ଭାରତର ବର୍ଷ ଏକ ମହାନ ଜାତୀୟ ପର୍ବ। ଏହି ଦିନ ଆମେ ଜାତୀୟ ପତାକା ଉତ୍ତୋଳନ କରୁ। ଆମେ ଜାତୀୟ ସଙ୍ଗୀତ ଜନଗଣ
ଦୁଇ ତିନିଟା ଫଟୋ ମାର।
ଏହି ଦିନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ବଳିଦାନ ମନେ ପକାଉ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ଲକ୍ଷ୍ମୀ ରାଉତଙ୍କ ଭଳି ପୁରୁଷଙ୍କୁ ମୁଁ ପ୍ରଣାମ କରୁଛି। ଆମେ ଆମ ଦେଶର ସମ୍ମାନ ଏବଂ ସୁରକ୍ଷା ସର୍ବଦା ରକ୍ଷା କରିବା। ଏତିକି କହି ମୋର ବକ୍ତବ୍ୟ
ଏଇ ଭାରତେ ଆମ ଜନ୍ମ ମା ଆମରି, ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି। ଏଇ ଭାରତେ ଆମ ଜନ୍ମ ମା ଆମରି। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି। ଏଇ ଭାରତେ ଆମ ଜନ୍ମ ମା ଆମରି। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ।
ହଁ, ହେଇଗଲା, ହେଇଗଲା।
ଛାଡ଼।
ଭାରତ ମାତା କି ବନ୍ଦେ ବନ୍ଦେ।
ଜୟ।
ଆପଣ ପଳେଇବେ।
ଗୋଟେ ଲାଇନ, ଗୋଟେ ଲାଇନ, ସେ ଭିତରେ ଚାଲ।
ଗୋଟେ ଲାଇନ, ଗୋଟେ ଲାଇନ, ଗୋଟେ ଲାଇନ।
ଧୀରେ। ଚଲୋ।
Paper.
Yes. ତ ଭାଇ ଆମର ପିଲାମାନଙ୍କୁ ମେସିନ୍ ବିଷୟରେ କିଛି ବୁଝେଇଲେ। ଏଇଟା ସବୁ ମେସିନ୍ ହେଲା। କେମିତି ଲାଗିଲା? ଆଜି କ'ଣଟା କି? ଆଜି କ'ଣ ହେଇଥିଲା ଦେଶ? ଆଜି ଦେଶ କ'ଣ ହେଇଥିଲା? ସ୍ୱାଧୀନ ହେଇଥିଲା।
ମୁଁ ଆଗ୍ରହ ପ୍ରକାଶ କରିବି ଯେ ଭାରତକୁ
ମଧ୍ୟ ଅତିଥିଙ୍କ ଠାରୁ ଅନୁମତି ପ୍ରଦାନ କରିବା ପରେ ବର୍ତ୍ତମାନ
ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି। ସଲାମି ଆଗରେ ବା ଜାତୀୟ ସ୍ନେହ ଛୋଟ ପିଲାଙ୍କ ପାଇଁ ଯାହା କହିଥାଏ, ବନ୍ଧୁତ୍ୱ ଭାବ ରଖି ଆମେ ଆଗେଇ ଚାଲିବୁ ଏବଂ ସମ୍ମାନ ଦେବାରେ କାହାରିକୁ ମଧ୍ୟ ଆମେ ପଛଘୁଞ୍ଚା ହେବୁ ନାହିଁ। ସେଇ କଥା ଯାହାକି ବର୍ତ୍ତମାନ ଆଜିକାର ମୁଖ୍ୟ ଅତିଥି ସଲାମି ମଞ୍ଚ ଉପରେ ରହି ସମସ୍ତ ପିଲାଙ୍କର ସଲାମି ସେ ଅଭିବାଦନ ଗ୍ରହଣ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଆମ ଜାତୀୟ ପତାକା, ଯାହାକି ଆମ ଜାତିର ପ୍ରତୀକ, ତାର ସମ୍ମାନ ଦେଇ ପିଲାମାନେ ଆଗକୁ।
ପତାକାକୁ ସମ୍ମାନ ଦେଇ ଆଗକୁ ବଢ଼ି ଚାଲୁଛନ୍ତି। ପୁଣି ଥରେ ମୁଁ କହି ରଖୁଛି, ଆଗରେ ଗୋଟେ ଖରା ଚିହ୍ନ ଦିଆଯାଇଛି, ସେଇଠି ସାମନେ ଦେଖାବ। ଖୁବ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ନିଜକୁ ସଜେଇ ରଖିଛନ୍ତି। ସେମାନଙ୍କର କେପ୍ ହଉ, ମେଡାଲ ହଉ, କ୍ୟାପ୍ ହଉ ବା ସେମାନଙ୍କର ପତାକା ହଉ କିମ୍ବା ଫ୍ଲାଗ ବା ଲାଲିଆନ ବ୍ୟାଗ୍ ହଉ କିମ୍ବା ତାଙ୍କ ଦେଶର ପ୍ରତୀକକୁ ସେଇ ଛାତିରେ ରଖି ସେମାନେ ଆଗେଇ ଚାଲିଛନ୍ତି। ସେମାନେ ହେଲେ ଝାନ୍ସୀ ରାଣୀ ସ୍କାଉଟ ଗ୍ରୁପ। ପରେ ପରେ ଆସୁଛି ମରାଣୀ ସ୍କୁଲ ଜୟପୁରର ରେଜିମେଣ୍ଟ ଗାଇଡ କମ୍ପାନୀ। ପିଲାମାନେ ସୁନ୍ଦର ଭାବରେ ଆଗକୁ ଚାଲିଛନ୍ତି ଏବଂ ଗୋଟିଏ କଥା ସବୁବେଳେ ଆମେ ମନେ ରଖିବା, ସେ ସ୍କାଉଟ, ଗାଇଡ, ଏନସିସି ବା ସିଭିଲିଆନ ବା ଜୁନିୟର ରେଡ୍ କ୍ରସ୍ ହଉ, ଆମର ଗୋଟିଏ କାମ ଯେ ଆମେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ କରିବା। ଆୱାର୍ଡ ପାଇସାରିଛନ୍ତି। ବିଭିନ୍ନ ଦଳ ଏଠି ଅଛନ୍ତି, ଯେଉଁମାନେ କି ସ୍କାଉଟ ଗାଇଡରେ ସରକାରଙ୍କ ତରଫରୁ, ରାଜ୍ୟପାଳଙ୍କ ତରଫରୁ ଆଉ ବେଳେବେଳେ ମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ରପତିଙ୍କ ତରଫରୁ ମଧ୍ୟ ପୁରସ୍କାର ପାଇଛନ୍ତି। ତାପରେ ଅଛି Junior Red Cross, Modern English School, Junior Red Cross, ଯାହାକି JRC, ଯାହା କୁହେ ଫ୍ରେଣ୍ଡସିପ୍, ସର୍ଭିସ ଆଣ୍ଡ ମେନ୍ ଜିନିଷ ହେଉଛି ଫ୍ରେଣ୍ଡସିପ୍, ତାପରେ ସର୍ଭିସ ଏବଂ ବହୁତ ବଡ଼ କଥା ହେଉଛି ସ୍ୱାସ୍ଥ୍ୟ, ସତ୍ୟ ସେବା। ସ୍ୱାସ୍ଥ୍ୟ ସେବା ଯେ ଯୋଉ ଧ୍ୟାନ ଦେଇଥାଏ ଜୁନିୟର ରେଡ୍ କ୍ରସ୍। ତାପରେ ବନ୍ଧୁତ୍ୱ ଭାବ ନାହିଁ। ବନ୍ଧୁତ୍ୱ ଭାବ କେବଳ କଥା କୁହେ ନାହିଁ, ନିଜ ନିଜ ଭିତରେ ବନ୍ଧୁତ୍ୱ ଆମେ ସମସ୍ତଙ୍କ ସହିତ ରଖିପାରିବା, କିନ୍ତୁ ସମ୍ମାନ ସହିତ ରଖିବାକୁ ପଡ଼ିବ, କାରଣ ବନ୍ଧୁତ୍ୱ ଏଭଳି ହେବା ଦରକାର ଯାହା ଜୁନିୟର ରେଡ୍ କ୍ରସ୍ ଶିଖାଏ। ଯେତେବେଳେ ଯେଉଁ ସେବାରେ କାମ ପଡ଼େ, ସେମାନେ ଆଗତ ହୁଅନ୍ତି ଲୋକଙ୍କର ସେବା କରିବା ପାଇଁ, ବିଶେଷ କରି ସ୍ୱାସ୍ଥ୍ୟ ସେବା କରିବା ପାଇଁ। ତେଣୁ ବିଦ୍ୟାଳୟରେ ଏମାନଙ୍କୁ ସେମାନେ ଆଗକୁ ବଢ଼ି ଚାଲନ୍ତି। ତାପରେ ପରେ ଆସନ୍ତି Junior Red Cross, Vigyan International School Jeypore. Vigyan International School Jeypore ଛାତ୍ରୀମାନେ, ଯେଉଁଟାକି ଜୁନିୟର ରେଡ୍ କ୍ରସ୍, ଏଥିରେ ସେମାନେ ସଦା ସର୍ବଦା କହିଥାନ୍ତି ଯେ ଆମେ ସଦା ସର୍ବଦା ଦେଶ ପାଇଁ, ଜାତି ପାଇଁ ଏବଂ ବିଶେଷ କରି ଯେଉଁ ସେବା ଆମେ ପ୍ରଦାନ କରିବୁ, ସେ ସେବାରେ କାହାରିକୁ ମଧ୍ୟ ଆଘାତ ଦେବୁ ନାହିଁ। ଆମେ ଯଦିଓ ବେଳେବେଳେ କିଛି ଅସମ୍ମାନ କାହାକୁ କରୁଛୁ ବୋଲି ଭାବୁଛୁ, ସେଟା ସଠିକ ନୁହଁ। ଯାହାକି JRC କହିଥାଏ ଯେ ସଦା ସର୍ବଦା ସମସ୍ତଙ୍କୁ ସମ୍ମାନ ଦେବା, ସମ୍ମାନର ସହିତ କାର୍ଯ୍ୟ କରିବା। ଯେଉଁ ସମ୍ମାନ ଆମେ ବଜାୟ ରଖିବା ପାଇଁ ଆଜି ଜାତୀୟ ପତାକା ତଳେ ଏକତ୍ରିତ ହୋଇଛେ 40ଟି ଗ୍ରୁପ ଜୟପୁରର ଏକ ପରେ ଏବଂ କିଛି ଛାତ୍ରୀ ମଧ୍ୟ ଏହି ଅଭ୍ୟାସରେ ରତ ଅଛନ୍ତି। ଆଗାମୀ ଦିନରେ ବା ଆମେ ଜାନୁଆରୀ ସେମାନଙ୍କ ନିଶ୍ଚୟ ସେମାନଙ୍କୁ ଆଣିବୁ। ଜୁନିୟର ରେଡ୍ କ୍ରସ୍, ବାଳକ ନାରାୟଣୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ। ସମସ୍ତଙ୍କର କାର୍ଯ୍ୟ ହେଲା ଏକ, ଆମେ ସମସ୍ତେ ଏକ। ତେଣୁ ଜାତୀୟ ପତାକା ତଳେ ଆମେ ସମସ୍ତେ ଏକ ରହିବା। ଆସ ଆସ ରେ ଭଉଣୀ ଭାଇ, ଲଢ଼ିବା ଆମ ପାଇଁ, ଦେଶର ଗୌରବ ଆମର ଗୌରବ ରଖିବା ଆଉ ଯେ ଆମେ କିଛି କରିପାରୁନୁ, କରିପାରିବୁନି। ଆଜି ଯଦି ଯେ କାର୍ଯ୍ୟ ହେଇନି, ତାହେଲେ କାଲି ହେବ। ସେ କଥା ଶିଖାଇଥାଏ ଆମର ଏନସିସି, ସ୍କାଉଟ, ରେଡ୍ କ୍ରସ୍ ଏବଂ ସାଧା ପୋଷାକଧାରୀ ବାଳକ ୟୁକେବି ହାଇସ୍କୁଲ। ବର୍ତ୍ତମାନ ମଞ୍ଚ ବା ସାଲାମି ମଞ୍ଚର ଆଗରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଜିର ମୁଖ୍ୟ ଅତିଥିଙ୍କ ସମ୍ମାନରେ ଆଗକୁ ବଢୁଛି ଏବଂ ଶେଷ ଆଡ଼କୁ ଘୋଷ ଦଳ, ସରସ୍ୱତୀ ବିଦ୍ୟା ମନ୍ଦିର, ଶାରଦା ବିହାର, ଜୟପୁରର ଛାତ୍ରମାନେ। ଏମାନେ ବହୁ ଥର ପୁରସ୍କାର ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ, ରାଜ୍ୟପାଳଙ୍କ ଠାରୁ ଏଇ ଘୋଷ ବାଦ୍ୟରେ। ଆପଣମାନେ ତାକୁ ବ୍ୟାଣ୍ଡ କୁହନ୍ତି, ଏମାନେ ଘୋଷ କୁହନ୍ତି। ଘୋଷ ବାଦ୍ୟ, ଯାହାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ନଗର ଏବଂ ଦୁଇଟି ବିଦ୍ୟାଳୟ ବହୁ ବର୍ଷ ଧରି ଏ କାର୍ଯ୍ୟକୁ ତାଙ୍କ ବାଦ୍ୟରେ ଏଇ ତାଳେ ତାଳେ ସମସ୍ତଙ୍କୁ ଆଗକୁ ବଢିବା ପାଇଁ ପାଦରେ ପାଦ ମିଶାଇ ଏବଂ ହୃଦୟକୁ ହୃଦୟ ସହିତ ଯୋଡ଼ିବା ପାଇଁ ସାହାଯ୍ୟ କରିଥାଏ ସଙ୍ଗୀତ। ଯୋଉ ସଙ୍ଗୀତ ଆଜି ପରିବେଷଣ କରୁଛନ୍ତି, ଯୋଉ ଘୋଷ ବାଦ୍ୟ ଆଜି ପରିବେଷଣ କରୁଛନ୍ତି, ସେମାନେ ହେଲେ ଆମ ଏହି ଜୟପୁରର, ବିଶେଷ କରି ଆମେ କହିବି ଯେ ଏଇମାନେ ଯେଉଁମାନେ କି ଦେଶକୁ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଆମ ଶିଶୁ ମନ୍ଦିରର ଛାତ୍ର ଏବଂ ଛାତ୍ରୀମାନେ। ସମସ୍ତଙ୍କୁ ଧନ୍ୟବାଦ। ଖୁବ ସୁନ୍ଦର ଭାବରେ ମାର୍ଚିଂ ହେଇସାରିଛି। ମାର୍ଚିଂ ସରିନାହିଁ, ଟିକେ ଟିକେ ସମୟ ଦେବେ ଆମକୁ, ଟିକେ ସମୟ ଦେବେ। ମାର୍ଚିଂ ସରିନାହିଁ। ଯେତେ ପର୍ଯ୍ୟନ୍ତ ମାର୍ଚିଂ ସରିନାହିଁ, କେହି ଆମେ ପଡ଼ିଆ ଭିତରକୁ ଯିବା ନାହିଁ ବା ମଞ୍ଚ ଆଗକୁ ଯିବା ନାହିଁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗ ମଧ୍ୟକୁ ପ୍ରବେଶ କରିବା ନାହିଁ। This is our sincere request to each and every individual. Please, କୌଣସି ବ୍ୟକ୍ତି ପଡ଼ିଆ ମଧ୍ୟକୁ ବା ସର୍ଦ୍ଦାର ବଲ୍ଲଭ ଭାଇ ମାର୍ଗ ଭିତରକୁ ଯିବେ ନାହିଁ। ବର୍ତ୍ତମାନ ପ୍ୟାରେଡ ଶେଷ ହେଇଛି। ଖୁବ ସୁନ୍ଦର ଭାବରେ ସଲମାନ ତାଙ୍କ କାର୍ଯ୍ୟକୁ ତୁଲେଇଛନ୍ତି। ଦି ଜଣ ପାଇଲଟକୁ କି କଭର କରନ୍ତୁ ନାହିଁ, ପାଇଲଟ ମାନଙ୍କୁ ଛାଡ଼ି ଦିଅନ୍ତୁ ଆଗକୁ ଟିକେ।
ବାଏ ସାଙ୍ଗମାନେ, ଦେଖା ଆଉ কোনো ଭିଡ଼ିଓରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।